ଆଜି ଆମେ ବନେଇବା ତଡ଼କା। ତ ତଡ଼କା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମ ବୁଟ ଡାଲିକୁ ଆଉ ଏଠି ମୁଁ ନେଇଛି 50 ଗ୍ରାମ ଫାଳ ମୁଗକୁ। ଏଠି ଆମେ ବୁଟ ଡାଲି ଆଉ ଫାଳ ମୁଗକୁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲେ। ଏବେ ଆକୁ ମୁଁ ପାଣିରୁ ଛାଣିକି ରଖିନେଇଛି। ତ ଏବେ ଆକୁ ଆମେ ସିଝେଇବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ସିଝେଇବା ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଗ୍ୟାସ୍ ଏଠି ଆମର ଅନ୍ ଅଛି। ପ୍ରେସର କୁକର୍ରେ ଆମେ ବୁଟ ଡାଲି ଆଉ ଫାଳ ମୁଗକୁ ଦେଇଦେବା। ତେବେ ଆମେ ଏଥିରେ ସବୁ ଦେଇଦେଇଛେ, ବୁଟ ଡାଲି ଆଉ ଫାଳ ମୁଗକୁ ଦେଇଦେବା ପାଣିକୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ। ତ ଏଠି ମୁଁ ଏତିକି ପାଣି ଦେଇଛି, ଯେତିକି ଆମେ ନେଇଛେ ବୁଟ ଡାଲି ଆଉ ମୁଗକୁ, ତାର 3 ଆଙ୍ଗୁଳି ଉପରକୁ ଯେମିତି ପାଣି ରହୁଥିବ, ସେଇ ହିସାବରେ ଏଠି ମୁଁ ପାଣିକୁ ଦେଇଛି। ଏବେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡକୁ ଆଉ ଲୁଣକୁ, ଭଲସେ ମିକ୍ସ କରିନେବା। ଆଉ ତା କଭରକୁ ଦେଇଦେବା। ଏଠି ଆମେ 3ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଡ଼ିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ବୁଟ ଡାଲି ଆଉ ଫାଳ ମୁଗଟି ପୁରା ଭଲସେ ସିଝି ଯାଇଛି। ତ ଏଇଟା ଆମର କେତିକି ସିଝିବା ଦରକାର, ଏଠି ମୁଁ ଆପଣଙ୍କ ପାଖରୁ ଦେଖାଉଛି। ତ ଏଇଟା ଆମର ଏତିକି ସିଝିବ। ଏବେ ଆକୁ ଆମେ ସାଇଡ଼୍ କରିକି ରଖିନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ଅଳ୍ପ କିଛି ଡାଲଚିନିକୁ, ହାଫ୍ ଚାମଚ ଜିରାକୁ ଦେବା। ଏବେ ଏଥିରେ ଆମେ ପିଆଜକୁ ଦେବା। ଏଠି ମୁଁ ନେଇଛି 2ଟା ବଡ଼ ସାଇଜ୍ର ପିଆଜକୁ। ପିଆଜକୁ ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏଠି ଆମେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ଆମେ ପିଆଜକୁ ଭାଜିବା। ଏଠି ଆମ ପିଆଜଟି ଅଧା ଅଧି ଭାଜି ହେଇ ଆସିଲାଣି। ଏହି ସମୟରେ ଏଥିରେ ଆମେ ଦେଇଦେବା ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ଏଠି ମୁଁ ଅଦାକୁ ୟୁଜ୍ କରିନି। ଏଠି ମୁଁ ନେଇଛି ଗୋଟେ କୋଲା ରସୁଣକୁ। ଏବେ ଆମେ ରସୁଣକୁ ଭାଜି ନେବା ପିଆଜ ସହିତ। ଏବେ ଆମେ ଏଥିରେ ଦେବା 2 ଚାମଚ ଚିକେନ୍ ମସଲାକୁ। ଆଉ ଭଲ କଲର୍ ଆସିବା ପାଇଁ ଏଥିରେ ଆମେ ଦେଇଦେବା କାଶ୍ମୀର ଚିଲି ପାଉଡ଼ରକୁ ହାଫ୍ ଚାମଚ। ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ମସଲାକୁ ଏଠି ଆମର ଭାଜିବା 1 ମିନିଟ୍ ହେଇଯାଇଛି। ଆଗରୁ ଯେଉଁ ଆମେ ସିଝେଇକି ରଖିଥିଲେ ବୁଟ ଡାଲି ଆଉ ଫାଳ ମୁଗକୁ, ତାକୁ ଏବେ ଏଥିରେ ଆମେ ଦେଇଦେବା। ଅଳ୍ପ କିଛି କସ୍ତୁରୀ ମେଥିକୁ ଉପରେ ଆମେ ଦେଇଦେବା। ଏଠି ମୁଁ ନେଇଛି 1 ଚାମଚ କସ୍ତୁରୀ ମେଥିକୁ, ଯେଉଁଟାକି ମୁଁ ହାଲକା ଟିକେ ଭାଜି ନେଇଥିଲି, ତାକୁ ଏବେ ଏଥିରେ ଆମେ ଦେଇଦେଲେ। ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିବା। ଏଠି ଆମେ ପାଣିକୁ ଦେବାନି। ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିନେଲେ। 2 ମିନିଟ୍ ଆକୁ ଆମେ ଆଉ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଲାଷ୍ଟରେ ଗରମ ମସଲାକୁ ଆଡ଼୍ କରିକି ଗ୍ୟାସକୁ ଅଫ୍ କରିନେବା। ଏଠି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲାକୁ। ଏବେ ଆମେ ସବୁ ଜିନିଷକୁ ଆଉ ଗୋଟେ ଥର ଭଲସେ ମିକ୍ସ କରିନେବା। ଏଠି ଆମର ତଡ଼କା ହେଇକି ରେଡ଼ି, ଯେଉଁଟାକି ଆପଣ ପରଟା ହଉ, ରୁଟି ହଉ କି ନାନ୍ ହଉ, ଯାହା ସହିତ ବି ଆପଣ ଏହାକୁ ସର୍ଭ କରିପାରିବେ। ଝଟପଟ ଆପଣ ଏଠି ଦେଖିପାରୁଥିବେ ବନିଗଲା। ବେଶୀ ମସଲା ବି ଏଠି ଆମେ କିଛି ୟୁଜ୍ କରିନେ ଆଉ ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ଲାଗେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।